ଆଜି ଆମେ ଜାଣିବା ମହାପୁରୁଷଙ୍କ କେତେକ ମହାବାଣୀ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜ୍ଞାନେଶ୍ୱରୀ କହିଥିଲେ, କାହାକୁ ଆଲୁଅ ହେବ ସେ ବିଷୟରେ ପୂର୍ଣ୍ଣିମା ଚନ୍ଦ୍ରଙ୍କର ବାଚ ବିଚାର ନଥିଲା ପରି ଦୟାଳୁ ଲୋକ କାହାକୁ ସାହାଯ୍ୟ କରିବ ତାର ବାଚ ବିଚାର ରହେ ନାହିଁ। ଜଳଭରା ପୁଷ୍କରିଣୀରେ ପଦ୍ମ ଫୁଟିଲା ଭଳି ଜ୍ଞାନ ଭରା ବ୍ୟକ୍ତି ମନରେ ଶାନ୍ତି ବିରାଜୁଥାଏ। କନଫୁସିୟସ୍ କହିଥିଲେ, ନିଜେ ଯାହା ନ କରିପାରୁଛ ସେଇ କଥା କର ବୋଲି ଅନ୍ୟକୁ ଉପଦେଶ ଦେଲାବେଳେ ଜଣେ ନିଶ୍ଚିତ ଲଜ୍ଜିତ ହେବା ଉଚିତ। ଯିଏ କେବଳ କୁଉତ୍ସାହୀ ରଚନା କରେ, ତାର ଶରୀର ଏଭଳି ବିଷାକ୍ତ ହୋଇଯାଏ ଯେ ତାକୁ କାମୁଡ଼ି ଦେଲେ ବିଷାକ୍ତ ସାପ ମଧ୍ୟ ମରିଯାଏ। ସାଇମନ କହିଥିଲେ, ନିଜର ଗୁରୁତ୍ୱ ବିଷୟରେ ଯିଏ ଅଧିକ ଗୁଡ଼ାଏ ବିଚାରୁଛି, ସେ ମନେ ରଖିବା ଉଚିତ ଯେ ତା ଜନ୍ମ ପୂର୍ବରୁ ଏ ସଂସାର ଚାଲିଥିଲା ଏବଂ ତାର ମୃତ୍ୟୁ ପରେ ମଧ୍ୟ ଚାଲିବ। ବ୍ରୁଇର କହିଥିଲେ, ସବୁଠାରୁ ବଡ଼ ଆନନ୍ଦ ହେଉଛି ଅନ୍ୟକୁ ଆନନ୍ଦ ଦେବା। କୁଟିଳ ବ୍ୟକ୍ତିକୁ କେହି ଆଦର ଦୃଷ୍ଟିରେ ଦେଖନ୍ତି ନାହିଁ। ପକ୍ଷୀ କଦାପି ପିପାସା ଦୂର କରିବା ପାଇଁ ଲବଣାକ୍ତ ସମୁଦ୍ରକୁ ଯାଏ ନାହିଁ। ମନୁଷ୍ୟର ଯେତେ ପ୍ରକାର ମାନସିକ ଦୁର୍ବଳତା ଅଛି, ତନ୍ମଧ୍ୟରୁ ପ୍ରତିଶୋଧ ମନୋଭାବନା ଏକ ଅତ୍ୟନ୍ତ ବିଷାକ୍ତ ଦୁର୍ବଳତା ଅଟେ। ପ୍ରତିଶୋଧର ଅଗ୍ନି ହୃଦୟ ମଧ୍ୟରେ ପ୍ରଜ୍ୱଳିତ ହେବା ମାତ୍ରେ ସମଗ୍ର ଅନ୍ତଃକରଣରେ ଏକ ପ୍ରକାରର ଅବାସ୍ତବତା ଉତ୍ପନ୍ନ ହୋଇଥାଏ। ମୋର ଜିଣିବାର ଅଛି, ବୁଝିବାର ଅଛି, ଶିକ୍ଷା କରିବାର କିଛି ନାହିଁ, ଏହା କେବଳ ନିପଟ ମୂର୍ଖ ହିଁ ଭାବିଥାଏ। ଯେଉଁମାନେ ସର୍ବଦା ଈର୍ଷା ପରାୟଣ ଅଟନ୍ତି, ଯେଉଁମାନେ ସର୍ବଦା ଅନ୍ୟକୁ ଘୃଣା କରୁଥାନ୍ତି, ଯେଉଁମାନେ ସର୍ବଦା ଅସନ୍ତୁଷ୍ଟ ଓ ସର୍ବଦା ଭୟଭୀତ, ଯେଉଁମାନେ ଅନ୍ୟର ଭାଗ୍ୟ ଉପରେ ଜୀବନ ନିର୍ବାହ କରନ୍ତି, ସେଇମାନେ ସର୍ବଦା ଦୁଃଖ ପାଆନ୍ତି। ବ୍ୟାଘ୍ର, ସର୍ପ ଆଦି ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଜଙ୍ଗଲରେ ବୃକ୍ଷ ମୂଳରେ ଶୋଇବା ବରଂ ଭଲ। ବଣର ଫଳ, ମୂଳ, ଜଳ ଦ୍ୱାରା ବଞ୍ଚିବା ଭଲ। ଝରଣାର ଜଳ ପିଇ ଘାସ ଶଯ୍ୟାରେ ଶୋଇବା ଭଲ। କିନ୍ତୁ ଭାଇ ବନ୍ଧୁଙ୍କ ମଧ୍ୟରେ ନିର୍ଦ୍ଧନ ହୋଇ ରହିବା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅଟେ। ସ୍ୱାତୀର ବିନ୍ଦୁ ପ୍ରତି ଆଶା ରଖିଥିବା ଚାତକ ବରଂ ପ୍ରାଣ ତ୍ୟାଗ କରିବ, କିନ୍ତୁ ସେ ପୁଷ୍କରିଣୀର ଜଳ ପିଇବ ନାହିଁ। ସେହିପରି ସତ୍ପୁରୁଷର ପ୍ରାଣ ନାଶ ହେଲେ ମଧ୍ୟ ସେ ନିଜ ଧୈର୍ଯ୍ୟ ତ୍ୟାଗ କରେ ନାହିଁ। ପ୍ରାଣଠାରୁ ନିଜର ସମ୍ମାନ ରକ୍ଷାକୁ ମହତ୍ ବ୍ୟକ୍ତି ଅଧିକ ମହତ୍ତ୍ୱ ଦେଇଥାଏ। ଯେଉଁ ଲୋକ ବାସନା ରହିତ ପ୍ରାର୍ଥନା କଳା ଆୟତ୍ତ କରିଛି, ସେ ନିଶ୍ଚୟ ପ୍ରେମୀ। ନିଜକୁ ମନୁଷ୍ୟ ଯେତେବେଳେ ଖୁବ୍ ବିଜ୍ଞ ବୋଲି ବିଚାରି ଦିଏ, ସେତିକି ବେଳେ ହିଁ ସେ ଦୁର୍ବଳ ହୋଇଯାଏ। ବିନୟ ହେଉଛି ଯେ କୌଣସି ଧର୍ମର ମୂଳ ତତ୍ତ୍ୱ। ଯେଉଁ ଲୋକ ବିପଦରେ ପଡ଼ିନାହିଁ, ସେ ନିଜକୁ କେବେ ଚିହ୍ନି ପାରିନାହିଁ ବା ନିଜ ସଦ୍ଗୁଣର ପରିଚୟ ପାଇପାରିନାହିଁ। ନିଜ ଉପରୁ ଯଦି ତୁମର ବିଶ୍ୱାସ ତୁଟିଗଲା, ତେବେ ଜାଣି ରଖ ଯେ ତୁମର ସବୁଠାରୁ ବଳି ଗୋଟାଏ ପତନ ହୋଇଗଲା। କେବଳ ବୁଦ୍ଧି କିମ୍ବା ସୁଯୋଗ ବଳରେ ନୁହେଁ, ଏକାଗ୍ରତା ଓ ଅଧ୍ୟବସାୟ ବଳରେ ହିଁ ସଫଳତା ହାସଲ ହୁଏ। ଧୈର୍ଯ୍ୟ ବିନା ଜୀବନରେ କୌଣସି କାମରେ ସଫଳତା ଆସେ ନାହିଁ। ଜୀବନ ହେଉଛି ଏକ ସଂଗ୍ରାମ। ଏଥିରେ ସୁଖ ବି ଅଛି, ଦୁଃଖ ବି ଅଛି। ପୋକକୁ ଜୋରରେ ମୁଠାଇ ପକାଇଲେ ସେ ଯେପରି କାମୁଡ଼ି ପାରେ ନାହିଁ, ସେମିତି ସମସ୍ୟାଟିକୁ ହାତ ମୁଠା ଭିତରକୁ ନେଇ ଆସିଲେ ତାହା ତୁମକୁ ବିଚଳିତ କରିପାରିବ ନାହିଁ। ଯେଉଁମାନଙ୍କର ବହୁ ସଦ୍ଗୁଣ ଅଛି, ସେଇମାନେ ହିଁ ଗୋଟିଏ ଗୋଟିଏ ଦୁର୍ଗୁଣ ଯୋଗୁଁ ସମାଲୋଚିତ ହୁଅନ୍ତି। ଯେଉଁମାନଙ୍କର ଦୁର୍ଗୁଣ ଭରି ରହିଛି, ସେମାନଙ୍କୁ କେହି ସମାଲୋଚନା କରନ୍ତି ନାହିଁ। ଅନ୍ୟାୟ କାର୍ଯ୍ୟ ନ କରିବା ଦ୍ୱାରା ତୁମର କୌଣସି ତୁରନ୍ତ ଆର୍ଥିକ ଲାଭ ହୁଏ ନାହିଁ ସତ, କିନ୍ତୁ ଯେଉଁ ସମ୍ମାନ ମିଳେ ତାହା ସଂସାରରେ ଦୁର୍ଗମ ପଥ ପାଇଁ ପାଥେୟ ହୋଇଥାଏ। ଆମେ ଯେତିକି ତାଠାରୁ ଅଧିକ ବୋଲି ଅନ୍ୟମାନଙ୍କୁ ଜଣାଇବା ପାଇଁ ଯଦି ବ୍ୟାକୁଳତା ପ୍ରକାଶ ନ କରୁ, ଜୀବନରେ ଆମେ ସବୁ ସମ୍ମାନର ଅଧିକାରୀ ହେବା। ସେ ହିଁ ପ୍ରକୃତ ବଡ଼ ଲୋକ, ଯାହାର ଗୁଣ ଯୋଗୁଁ ଅନ୍ୟମାନେ ତାକୁ ବଡ଼ ବୋଲି ଭାବନ୍ତି। ନିଜକୁ ନିଜେ ବଡ଼ ଭାବିବା ମୂର୍ଖାମି। ପୁତ୍ର ପାଇଁ ପିତା ଗୋଟିଏ ମାତ୍ର ଅମୂଲ୍ୟ ସମ୍ପତ୍ତି ସାଇତି ଦେଇପାରିବେ, ତାହା ହେଉଛି ନିଜର ସୁନାମ। ଅନ୍ୟର ମଙ୍ଗଳ କରିବାର ସୁଯୋଗ ଯିଏ ପାଉଛି, ତାକୁ ପ୍ରକୃତ ଅର୍ଥରେ ଭାଗ୍ୟବାନ କହିବ। ସୁଖ ଓ ଦୁଃଖ ଉଭୟକୁ ଭଗବାନ ଦେଇଛନ୍ତି ବୋଲି ଜାଣିଲେ ଜୀବନରୁ ହତାଶ କମିଯାଏ। ଗୃହସ୍ଥ ଏକ ତପୋବନ, ଯେଉଁଠି ସଂଯମ, ସେବା ଓ ସହିଷ୍ଣୁତା ସାଧନା କରିବାକୁ ପଡ଼େ। ନିଜ ଭିତରୁ ଶୃଙ୍ଖଳାର ନିର୍ଦ୍ଦେଶ ନ ଆସିବା ଯାଏ ବାହ୍ୟ ଶୃଙ୍ଖଳାର ଆବଶ୍ୟକତା ରହିଛି, କିନ୍ତୁ ଅନ୍ତରର ଶୃଙ୍ଖଳା ନିକଟରେ ବାହ୍ୟ ଶୃଙ୍ଖଳା କେବଳ ଅନାବଶ୍ୟକ ନୁହେଁ, ନିରର୍ଥକ ମଧ୍ୟ। ସ୍ୱାମୀ ଶ୍ରୀ ଆତ୍ମାନନ୍ଦ କହିଛନ୍ତି, ଯିଏ ତୁମ ଲକ୍ଷ୍ୟ ପଥରେ ବାଧା ଦେଉଛି ତାକୁ ପ୍ରଶ୍ରୟ ଦିଅ ନାହିଁ କି ତୁମେ କାହା ଲକ୍ଷ୍ୟ ପଥରେ ବାଧା ଦିଅ ନାହିଁ। ଯଦି ଶବ୍ଦଟିଏ ତୁମର ଆବଶ୍ୟକତା ପୂରଣ କରିଦେଉଛି, ତେବେ ବାକ୍ୟଟିଏ କୁହ ନାହିଁ। ଯଦି ବାକ୍ୟଟିଏ ତୁମ ଆବଶ୍ୟକତା ପୂରଣ କରିଦେଉଛି, ତେବେ ଅନେକ ଗୁଡ଼ିଏ ବାକ୍ୟ କୁହ ନାହିଁ। ଅଯଥା ବାର୍ତ୍ତାଳାପ ହିଁ ପତନର ଏକ ମୁଖ୍ୟ କାରଣ। ଯୁକ୍ତି କଲାବେଳେ ଯେଉଁ ଲୋକ ଉତ୍ତ୍ୟକ୍ତ ନ ହେଲା, ସେ ହିଁ ଶେଷରେ ବିଜୟୀ ହେବ। ଯଦି କେହି ନିନ୍ଦା କଲା, ଘରକୁ ଫେରିଯାଇ ନିଜକୁ ପଚାର, ସେଥିରେ କିଛି ସତ୍ୟତା ଅଛି କି? ଦୁଃଖର ଅନ୍ୟ ନାମ ଅସନ୍ତୋଷ, ସୁଖର ଅନ୍ୟ ନାମ ସନ୍ତୋଷ। ସେଥିପାଇଁ ସୁଖରେ ରହିବାକୁ ଇଚ୍ଛା କରୁଥିବା ଲୋକ ସଦା ସନ୍ତୁଷ୍ଟ ରହିବା ଉଚିତ। ସମୟ ନଷ୍ଟ କରିବା ଠାରୁ ବଳି ଅପବ୍ୟୟ ଆଉ ଏ ସଂସାରରେ କିଛି ନାହିଁ। ବହୁ ଲୋକଙ୍କ ଘନିଷ୍ଠ ସମ୍ପର୍କରେ ଆସିଲେ ତୁମର ଅହମ୍ଭାବ କମିଯିବ। ଭବିଷ୍ୟତରେ ବଡ଼ ସୁଯୋଗକୁ ଅପେକ୍ଷା ନ କରି ଆଜିର ଛୋଟ ସୁଯୋଗର ସୁବିଧା ନେଇଯାଅ। ଗୋଟିଏ ଅନ୍ଧ ଅନ୍ୟ ଅନ୍ଧଟିକୁ ବାଟ କଢ଼େଇଲେ ଦୁହେଁ ଖାଲରେ ପଡ଼ିବା ନିଶ୍ଚିତ। ଭୁଲ ବାଟ ଚାରିଆଡ଼କୁ ପଡ଼ିଥାଏ, କିନ୍ତୁ ଠିକ୍ ବାଟ ଗୋଟିଏ ଦିଗକୁ ଥାଏ। ଯିବାକୁ ତରତର ନ ହୋଇ ପ୍ରଥମେ ରାସ୍ତା ଖୋଜିଯିବା ଭଲ। ରାଗିଯିବା ଭାରି ସହଜ, ଯେକୌଣସି ଲୋକ ଏହା କରିପାରେ, କିନ୍ତୁ ଯଥା ସମୟରେ, ଉଚିତ ପରିମାଣରେ, ଠିକ୍ ଲୋକ ଉପରେ ଏବଂ ପ୍ରକୃତ କାରଣ ପାଇଁ ସହଜ କଥା ନୁହେଁ। ଭଲ ବହି ପଢ଼ିଲେ, ଭଲ କଥା କହିଲେ ଏବଂ ଭଲ କାମ କରିଲେ ମଣିଷ ଧୀରେ ଧୀରେ ନିଶ୍ଚୟ ଭଲ ହୋଇଯାଏ। ସୁଶିକ୍ଷା ଦେହ ଓ ମନ ଉଭୟକୁ ସୁସ୍ଥ, ସହଜ, ପରିଷ୍କାର ରଖେ। ମନୁଷ୍ୟ ଜୀବନରେ କିଛି ନା କିଛି ଭୁଲ କରିଥାଏ। ତେଣୁ ନିଜ ଭୁଲର ବିଚାର ନ କରି ଅନ୍ୟର ବିଚାରକ ହେବା ନିର୍ବୋଧତା ହୋଇପାରେ। ତୁମ ମୁହଁ ଏପରି ଏକ ପୁସ୍ତକ, ଯେଉଁଥିରେ ତୁମ ମନର ପ୍ରତ୍ୟେକ କଥା ଲେଖା ହୋଇ ରହିଥାଏ। ଭୀରୁ ବାରମ୍ବାର ମରେ, କିନ୍ତୁ ସାହସୀ ଲୋକର ଜୀବନରେ ଥରେ ମୃତ୍ୟୁ ହୁଏ। ଆତ୍ମାର ମୁକ୍ତି ଶିକ୍ଷାର ପ୍ରଥମ ଓ ଶେଷ ଲକ୍ଷ୍ୟ ହେବା ଉଚିତ। ଋଗ୍ବେଦରେ କୁହାଯାଇଛି, ପ୍ରକୃତ ଶିକ୍ଷା ମଣିଷର ମନ ଭିତରେ ଥିବା ଅବିଶ୍ୱାସ ଓ ସ୍ୱାର୍ଥପର ମନୋଭାବର ପ୍ରତିରୋଧ କରେ। ଧୈର୍ଯ୍ୟ ରକ୍ଷା ଏକ କଷ୍ଟଦାୟକ ଅଭ୍ୟାସ ହେଲେ ମଧ୍ୟ ଏପରି ଅଭ୍ୟାସର ପରିଣାମ ଖୁବ୍ ମଧୁର ଓ ଆନନ୍ଦଦାୟକ। କ'ଣ କରିବା ଉଚିତ ସେ ବିଷୟରେ ଅଧିକ ଚିନ୍ତା କରିବା ଦରକାର ନାହିଁ, ବରଂ ନିଜେ କ'ଣ ହେବା ଉଚିତ ତାହା ଭଲ ଭାବରେ ଚିନ୍ତା କରିବା ଦରକାର। ପଣ୍ଡିତ ବ୍ୟକ୍ତି କେବେ ହେଲେ ବାହାର ଚାକଚକ୍ୟ ଦେଖି ମୁଗ୍ଧ ହୁଅନ୍ତି ନାହିଁ। ସେମାନେ କର୍ମ ଭିତରେ ପ୍ରକୃତିକୁ ଖୋଜି ଦେଖନ୍ତି। ଏ ସଂସାର ରଙ୍ଗମଞ୍ଚରେ ଅଭିନୀତ ହେଉଥିବା ଜୀବନ ନାଟକରେ ନିଜର ଯୋଗ୍ୟତା ଅନୁସାରେ ଆମର ଭୂମିକାଟି ଅଛି। ଭୂମିକାଟି କ୍ଷୁଦ୍ର ବା ବୃହତ୍ତର ସେ ବିଷୟରେ ଚିନ୍ତା ନ କରି କେବଳ ସଫଳ ଅଭିନୟ କରିଯିବା ଆମର କର୍ତ୍ତବ୍ୟ। ଦିବ୍ୟ ଶକ୍ତିର ସ୍ପର୍ଶ ପ୍ରାୟ ପ୍ରତ୍ୟେକ ମଣିଷ ଜୀବନରେ ମିଳିଥାଏ, କିନ୍ତୁ କେବଳ ଅନୁଭବୀମାନେ ହିଁ ଅନୁଭବ କରିଥାନ୍ତି। କଳା, ସଂସ୍କୃତି, ପବିତ୍ର ଆଚରଣ ଓ ସତ୍କର୍ମକୁ ସବୁବେଳେ ଅନୁକରଣ କରୁଥିବା ଲୋକ ନିଜ ନାମ ସହିତ ମହାନ ବ୍ୟକ୍ତି ଶବ୍ଦଟିକୁ ଯୋଡ଼ି ଦେଇଥାଏ। ରାଗିବା ପୂର୍ବରୁ ହଠାତ୍ ସ୍ଥିର ହୋଇଯାଅ ଆଉ କ୍ରୋଧର ସର୍ବଶେଷ ପରିଣାମ କଥା ଚିନ୍ତା କର। ଯିଏ ନ ଜାଣି ଭୁଲଟିଏ କରିପକାଏ, ସେ ଅପରାଧୀ ନୁହେଁ, ବରଂ ଭୁଲକୁ ଅନ୍ୟମାନଙ୍କ ଠାରୁ ଲୁଚାଏ ତାକୁ ଅପରାଧୀ କୁହାଯାଏ। ସବୁବେଳେ ଉତ୍ତମ ବ୍ୟକ୍ତି ସହ ବନ୍ଧୁତା କରିବା ଭଲ। ଅନ୍ୟର ମଙ୍ଗଳ କରୁଥିବା ଲୋକ ପ୍ରକୃତରେ ନିଜର ମଙ୍ଗଳ କରେ। ଆଜିର କାମ ଆସନ୍ତାକାଲିକୁ ବାକି ରଖୁନଥିବା ଲୋକ ଜୀବନରେ ସବୁବେଳେ ଆଗେଇଥାଏ ଏବଂ ଏକ ଉଜ୍ଜଳମୟ ଭବିଷ୍ୟତ ସେହି କର୍ମବୀର ପାଇଁ ଅପେକ୍ଷା କରିଥାଏ। ଯେଉଁ କଥା କାହାରି କାନ ପାଖରେ ଖୁବ୍ ସତର୍କ ଭାବରେ ଓ ବିଚଳିତ କଣ୍ଠରେ କୁହାଯାଏ, ତାହା ଖଚ, ଖରାପ ବା ଚୁଗୁଲି ବୋଲି କହନ୍ତି। ଗଙ୍ଗାଧର ମେହେର କହିଥିଲେ, ନିଜ କାମକୁ ଠିକ୍ ଭାବେ ପରିଚାଳନା କରୁଥିବା ଲୋକ କେବଳ ଧନ ନୁହେଁ, ଯଶ ମଧ୍ୟ ଲାଭ କରେ। ଯେଉଁ ବାଟକୁ ଭଲ ବୋଲି ଭାବୁଛ, ସେଇ ବାଟରେ ଏକ ଲକ୍ଷ୍ୟରେ ଚାଲ। ତାହା ଦୁର୍ଗମ ହୋଇଥିଲେ ମଧ୍ୟ ତାହା ସୁଗମ ହୋଇଯିବ। ଗୌତମ ବୁଦ୍ଧ କହିଥିଲେ, ଅସମ୍ଭବ କାମନା, ବାସନା ଓ ଲାଳସା ମଣିଷ ପାଇଁ ଦୁଃଖ କଷ୍ଟକୁ ନିମନ୍ତ୍ରଣ କରି ଆଣେ। ଅନ୍ୟାୟ କର୍ମ କରୁଥିବା ଲୋକର ଜୀବନ ସବୁବେଳେ ଆଶଙ୍କା ଓ ଉଦ୍ବେଗରେ ପରିପୂର୍ଣ୍ଣ ଓ ଅସତ୍ କର୍ମରେ ଲିପ୍ତ ଥିବା ଲୋକର ମନ ସର୍ବଦା ନାନାଦି ଦୁଶ୍ଚିନ୍ତାରେ ଛଟପଟ ହୋଇ ଜୀବନ ନର୍କରେ ଘାଣ୍ଟି ହେଉଥାଏ। ପାପୀ ଇହଲୋକ ଓ ପରଲୋକ ଉଭୟରେ ଦୁଃଖ ଭୋଗ କରେ। କୌଣସି ବିଷୟରେ ପୂର୍ଣ୍ଣ ସଫଳତା ପାଇଁ ଦକ୍ଷତା ଓ ବୃଦ୍ଧିରେ ସର୍ବଦା ଅଭିଜ୍ଞ ବ୍ୟକ୍ତିମାନଙ୍କର ପରାମର୍ଶ ନେବା ଉଚିତ ନୁହେଁ। ବାସସ୍ଥାନ କେବଳ ବାସସ୍ଥାନ ନୁହେଁ, ପୃଥିବୀର ସ୍ୱର୍ଗ ମଧ୍ୟ ହୋଇପାରେ। ସ୍ୱର୍ଗ ସେହିପରି ଘରକୁ କୁହାଯାଏ, ଯେଉଁଠାରେ ବସବାସ କରୁଥିବା ଲୋକମାନେ ସବୁବେଳେ ପରସ୍ପର ପ୍ରତି ସ୍ନେହ ଓ ମମତାର ଭାବ ମନରେ ରଖିଥାନ୍ତି। ଘିଅ କେବଳ ସୁଗନ୍ଧିତ, ସୁସ୍ୱାଦୁ କିମ୍ବା ପୁଷ୍ଟିକାରକ ନୁହେଁ, ପବିତ୍ର ମଧ୍ୟ। ଧର୍ମ ଘୃତ ସଦୃଶ ମଣିଷର ଦେହ, ମନ ଓ ଆତ୍ମାକୁ ପବିତ୍ର, ପ୍ରଶାନ୍ତ ଓ ପୁଲକିତ କରେ। ଯେଉଁମାନେ ବିନା ପ୍ରତିବାଦରେ ତୁମର ସବୁ କଥା ମାନିଯାଆନ୍ତି, ସେମାନଙ୍କୁ କେବେ ହେଲେ ବିଶ୍ୱାସ କର ନାହିଁ। କର୍ତ୍ତବ୍ୟରେ ଅବହେଳା, ଆଚରଣ ଓ ବ୍ୟବହାରରେ ଶୃଙ୍ଖଳାର ଅଭାବ ନାନାଦି ଦୁଃଖର ମୁଖ୍ୟ କାରଣ। ବିଦ୍ୟା ଏପରି ଧନ, ଯାହାକୁ ଜ୍ଞାତିମାନେ ବାଣ୍ଟି ନେଇ ପାରନ୍ତି ନାହିଁ। ଚୋର ମଧ୍ୟ ତାକୁ ଚୋରି କରିପାରେ ନାହିଁ। ଯେଉଁ ଛବି ଦେଖିଲେ ମନରେ ଶାନ୍ତି, ପବିତ୍ର ଓ କୋମଳ ଭାବ ସୃଷ୍ଟି ହୁଏ ନାହିଁ, ସେପରି ଛବି କେବେ ହେଲେ ଦେଖ ନାହିଁ। ନର୍କ ରାଜ୍ୟରେ ରାଜା ହେବା ଅପେକ୍ଷା ସ୍ୱର୍ଗ ରାଜ୍ୟରେ ଦାସ ହେବା ଭଲ। ବ୍ୟକ୍ତି ନିଜର ଅନୁଭୂତି ଓ ଅଭିଜ୍ଞତାରୁ ଭବିଷ୍ୟତରେ ଭଲ ମନ୍ଦ ପାଇଁ ସତର୍କ ରହିବା ହେଉଛି ଉଚିତ ଶିକ୍ଷା। କମର୍ସନ କହିଥିଲେ, ମୁହଁ ଖୋଲିବା ପୂର୍ବରୁ ଯିଏ ବିପଦ ପ୍ରତି ସତର୍କ ଥାଏ, ସେ ସହଜରେ ଅପମାନ ପାଏ ନାହିଁ। ଅର୍ଥାତ୍ ସବୁବେଳେ ମାପିଚୁପି ଉଚିତ ଓ ଆବଶ୍ୟକ କଥା କହୁଥିବା ଲୋକର ସମ୍ମାନ କ୍ରମଶଃ ବଢ଼ି ବଢ଼ି ଚାଲିଥାଏ। ବନ୍ଧୁତାର ଅର୍ଥ ବିଶ୍ୱାସ। ଶତ୍ରୁତାର ଆଉ ଗୋଟିଏ ନାମ ହେଉଛି ବିଶ୍ୱାସଘାତକତା। ପର୍ବତ ଉପରୁ ଝରି ଆସୁଥିବା ଜଳ କେବଳ ପରିଷ୍କାର ନୁହେଁ, ପବିତ୍ର ମଧ୍ୟ। ସେପରି ପରମେଶ୍ୱରଙ୍କର କରୁଣାର ଝର ମଣିଷର ସନ୍ତପ୍ତ ଓ ପବିତ୍ର ମନକୁ ପ୍ରଶାନ୍ତ ଓ ପୁଲକିତ କରେ। ବଞ୍ଚିବା ସମୟ ଭିତରେ ଯିଏ କେବଳ ନିଜର ଉପକାର କରୁଥାଏ, ତାର ମୃତ୍ୟୁରେ ଜଗତର ଉପକାର ହୁଏ। ଯେଉଁ କଥା ବା କାର୍ଯ୍ୟରେ କେହି ପ୍ରତିବାଦୀ ନଥାନ୍ତି, ତାକୁ ଠିକ୍ ବୋଲି କୁହାଯାଏ। ପାପ ବୃକ୍ଷରେ କେବଳ ଧ୍ୱଂସର ଫଳ ମିଳେ। ମଣିଷର ମନ ଭିତରେ ଥିବା ଅପରାଧ ପ୍ରବୃତ୍ତି ହିଁ ତାକୁ ସବୁବେଳେ ଭୟଭୀତ କରେ। ଯାହାର କୌଣସି ବିଷୟ ସମ୍ପଦ ପ୍ରତି ଲୋଭ ନଥାଏ, ଯିଏ ପର ଦୁଃଖରେ ଦୁଃଖୀ ଓ ଅନ୍ୟ ସୁଖରେ ସୁଖୀ ହୁଅନ୍ତି, ତାଙ୍କୁ ସାଧୁ କୁହନ୍ତି। ସାରା ସଂସାରରେ ସାଧୁଙ୍କର ଶତ୍ରୁ କେହି ନଥାନ୍ତି। ଭକ୍ତି, ସତ୍କର୍ମ ଓ ବିଶ୍ୱାସ ସମସ୍ତ ସୁଖର ଖଣି। ଏଣୁ ସତ୍ସଙ୍ଗ, ସାଧୁସଙ୍ଗ ବିନା କେହି ଏହା ପାଇପାରେ ନାହିଁ। ତୁଳସୀ ଦାସ କହିଥିଲେ, ରୋଗ, ଶତ୍ରୁ, ଋଣ ଏମାନଙ୍କୁ ସବୁବେଳେ ଶେଷ କରିବାକୁ ଚେଷ୍ଟା କରିବ। ପାପ, ହିଂସ୍ର ପ୍ରାଣୀ ଓ ହିଂସ୍ର ମନୁଷ୍ୟଙ୍କ ଠାରୁ ସର୍ବଦା ଦୂରରେ ରହିବ। ଥମସନ୍ କହିଥିଲେ, ବ୍ୟକ୍ତିର ଅଭ୍ୟାସ, ବ୍ୟବହାର, ଚିନ୍ତା ଓ ମନୋଭାବରେ ଯେଉଁ ପରିବେଶ ବା ଅବସ୍ଥା ଭଲ ପ୍ରଭାବ ପକାଇପାରେ ନାହିଁ, ସେହି ପରିବେଶ ପରିବର୍ତ୍ତନ ସମାଜ ସଂସ୍କାରକମାନଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଠାକର କହିଥିଲେ, ନିର୍ବୋଧ ଅନ୍ୟର ଭୁଲକୁ ଯେତେ ବେଶୀ ଦେଖିପାରେ, ନିଜର ଭୁଲକୁ ସେତିକି କମ୍ ଦେଖିପାରେ। ଯାହାର ମନ ପରିଷ୍କାର, ସେ କାହାରିକୁ ସନ୍ଦେହ କରେ ନାହିଁ। ଯାହା ମନରେ ଶାନ୍ତି ଓ ସନ୍ତୋଷ ନାହିଁ ଏବଂ ସେ ନିଜକୁ କିମ୍ବା କାହାରିକୁ ଶାନ୍ତି ଦେଇପାରେ ନାହିଁ। ମନସ୍ତତ୍ଵ ଏକ ତୀକ୍ଷ୍ଣ ଛୁରୀ, ଯାହାର ଦୁଇ ପଟରେ ଧାର ଥାଏ ଓ ବହୁ ପ୍ରକାର ବସ୍ତୁକୁ କାଟି ଦେଇପାରେ। ପ୍ରଚୁର ଭୂସମ୍ପତ୍ତି, ଅସୁମାରୀ ଅର୍ଥ କିମ୍ବା ମୂଲ୍ୟବାନ ଧାତବ ଦ୍ରବ୍ୟକୁ ଧନ କୁହାଯାଏ ନାହିଁ। ଜୀବନରେ ପ୍ରକୃତ ସମ୍ପଦ ହେଉଛି ସତ୍କର୍ମ ଓ ସତ୍ଚିନ୍ତା। ରଙ୍ଗମଞ୍ଚରେ କାଳ୍ପନିକ ନାଟକରେ ଯେପରି ସତ୍ୟତା ନଥାଏ, ସେହିପରି ଜୀବନ ନାଟକରେ ସାଂସାରିକ ଲୀଳାରେ ମଧ୍ୟ ସତ୍ୟତା ନଥାଏ। ନୀଳକଣ୍ଠ କହିଥିଲେ, ଭଗବାନ କାହାକୁ ପୂର୍ଣ୍ଣ ନିର୍ଭରଶୀଳ କରିନାହାନ୍ତି। ଦରିଦ୍ର କେବଳ ଧନୀ ଉପରେ ନିର୍ଭର କରେ ନାହିଁ, ଧନୀ ମଧ୍ୟ ଦରିଦ୍ର ଉପରେ ନିର୍ଭର କରେ। ଯିଏ ନିଜକୁ ଚିହ୍ନି ପାରେ ନା, ସେ କେବେ ହେଲେ ଅନ୍ୟକୁ ଚିହ୍ନି ପାରିବ ନାହିଁ। ପାଟସ୍ କହିଥିଲେ, ଯିଏ ଲଜ୍ଜାକୁ ବର୍ଜନ କରିଛି, ତାର ଜାଣ ମୃତ୍ୟୁ ହୋଇଛି। ଅର୍ଥାତ୍ ନିର୍ଲଜ ଲୋକର ବଞ୍ଚିବା ମରିବା ସହିତ ସମାନ। ଯେଉଁଠାରେ ସହାନୁଭୂତି ନାହିଁ, ସେଠାରେ ଭାବର ସ୍ଥାନ ନଥାଏ। ସୁଖ ଓ ଦୁଃଖ ଅନୁଭବ କରିବାର ଶକ୍ତିକୁ ଧୈର୍ଯ୍ୟ କୁହାଯାଏ। ପଟାର୍କ କହିଥିଲେ, ତୁମ ଅପେକ୍ଷା ଯିଏ ଦୁଃଖୀ, ତା ଆଗରେ ତୁମେ ନିଜ ସୁଖ କଥା କହିବା ଉଚିତ ନୁହେଁ। ଉତ୍ତମ ସ୍ୱାସ୍ଥ୍ୟ ଓ ସୁସ୍ଥ ବିଚାର ଜୀବନର ଦୁଇଟି ବସ୍ତୁ। ପେନ୍ କହିଥିଲେ, ଲୋଭ ରୂପକ ଛୁରୀର ଧାର ଏତେ ତୀକ୍ଷ୍ଣ ଯେ ମନୁଷ୍ୟକୁ ସେ ଟିକ୍ ଟିକ୍ କରି କାଟି ଦେଇପାରେ। ପୋଟିୟସ୍ କହିଥିଲେ, ବିପଦକୁ ଯିଏ ଭୟ କରି ଲୁଚିବାକୁ ଚେଷ୍ଟା କରେ, ସେ ବିପଦର କୁଫଳ ଦୁଇଥର ଭୋଗ କରିବାକୁ ବାଧ୍ୟ ହୁଏ। ସମ୍ମାନ ଓ ଇଜ୍ଜତ ମନକୁ ମନ ଆସେ ନାହିଁ, ନିଜର ଆଚରଣ ଓ ଅଭ୍ୟାସରେ ମିଳିଥାଏ। ଫକୀରମୋହନ କହିଥିଲେ, ମାଛ ବିନା ପୋଖରୀ ଥାଇପାରେ, କିନ୍ତୁ ନିନ୍ଦୁକ ବିନା ଗ୍ରାମ ନାହିଁ। ପଲଟନ କହିଥିଲେ, ସତ୍ ଚିନ୍ତାରୁ ଯେଉଁ ଜ୍ଞାନ ଲାଭ ହୁଏ, ତାକୁ ସାଇତି ରଖିବା ଜଣେ ବୁଦ୍ଧିମାନର କାମ। ଯିଏ ଅନ୍ୟକୁ ଦୁର୍ବ୍ୟବହାର କରେ, ସେ କେବଳ ନିଜର ମୂର୍ଖତା ନୁହେଁ, ନିର୍ବୋଧ ତାର ପରିଚୟ ଦିଏ। ଫ୍ରାଙ୍କଲିନ୍ କହିଥିଲେ, ସର୍ବଦା ପ୍ରାର୍ଥନା କର ଯେପରି ତୁମ ଶରୀର ମୃତ୍ୟୁ ପୂର୍ବରୁ ତୁମ ଭିତରେ ଥିବା ଦୁର୍ଗୁଣ ଗୁଡ଼ିକର ମୃତ୍ୟୁ ହୋଇଯାଉ। ଯାହାର କୌଣସି କାମନା ନାହିଁ, ତାର ଜୀବନ ସବୁବେଳେ ଶାନ୍ତ ଓ ମୁହଁ ସର୍ବଦା ଆନନ୍ଦରେ ଝଲମଲ କରୁଥାଏ। ତୁମେ ଯେଉଁ ଅବସ୍ଥାରେ ଅଛ, ସେଥିରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କର। ମନକୁ ସଞ୍ଚିତ କଲେ ଶାନ୍ତି ଆପେ ଆପେ ଆସେ। ବାଇବେଲରେ କୁହାଯାଇଛି, ନିଜର ପିତାମାତାଙ୍କୁ ଆଦର ଓ ଯତ୍ନ କରୁଥିବା ସନ୍ତାନମାନେ କେବଳ ଦୀର୍ଘାୟୁ ହୁଅନ୍ତି ନାହିଁ, ନିଜର ଜୀବନକାଳ ମଧ୍ୟରେ ପରମ ସୁଖ ଓ ଶାନ୍ତି ଲାଭ କରନ୍ତି। କେତେବେଳେ କେଉଁ କାମ କରିବ, ତାହା ଯିଏ ସ୍ଥିର କରିପାରେ, ସିଏ କେବଳ ସମୟ ବଞ୍ଚାଏ ନାହିଁ, ସବୁ କାମ ଠିକ୍ ଭାବରେ ମଧ୍ୟ କରିପାରେ। ବିଷ୍ଣୁ ପୁରାଣରେ କୁହାଯାଇଛି, ଯେଉଁ ଲୋକ ପର ନିନ୍ଦା କରେ ନାହିଁ, ମିଛ କହେ ନାହିଁ, ଅନ୍ୟର ମନରେ କଷ୍ଟ ଦିଏ ନାହିଁ, ପରବାସ ଓ ପରଦ୍ରବ୍ୟରେ ଲୋଭ କରେ ନାହିଁ, ଗୁରୁଜନଙ୍କ ସେବା କରେ, ଜୀବଙ୍କୁ ହିଂସା କରେ ନାହିଁ, ସେହି ବ୍ୟକ୍ତି ଜଗଦୀଶ୍ୱରଙ୍କର ଦୟା ଓ କରୁଣା ଲାଭ କରେ। ପର ହସ୍ତଗତ ଧନ ଓ ପୁସ୍ତକଗତ ବିଦ୍ୟା ପ୍ରୟୋଜନ ବେଳେ କୌଣସି କାମରେ ଲାଗେ ନାହିଁ। ହୃଦୟ ଯାହାକୁ ଆଗ୍ରହରେ ଗ୍ରହଣ କରେ, ତାକୁ ସବୁଦିନ ପାଇଁ ସାଇତି ରଖେ। ଯାହାର ହୃଦୟ ପବିତ୍ର ନୁହେଁ, ସେ ପ୍ରତ୍ୟେକ ଭଲ ଲୋକର ଶତ୍ରୁ। ବିଷଧର ସର୍ପ ଦଂଶନରୁ ମନୁଷ୍ୟ ବଞ୍ଚି ଯାଇପାରେ, କିନ୍ତୁ ନିନ୍ଦକ ଦଂଶନରୁ ମୁକ୍ତ ହେବାର କୌଣସି ଉପାୟ ନାହିଁ। ସାପ କାତି ଛଡ଼ାଇଲା ପରି ଯିଏ ନିଜ ମନରୁ କ୍ରୋଧକୁ ଛଡ଼ାଇ ଦିଏ, ସେହି ବ୍ୟକ୍ତିକୁ ସାଧୁ କୁହାଯାଏ। ଦଣ୍ଡ ଦେବାର ଶକ୍ତି ଥିବା ସତ୍ତ୍ୱେ ଯିଏ ଅନ୍ୟକୁ କ୍ଷମା କରିପାରେ, ସେହି ବ୍ୟକ୍ତିକୁ ପ୍ରକୃତରେ ଶକ୍ତିମାନ କୁହାଯାଏ। ଜଣେ ଯଦି ନିଜ ଅବସ୍ଥାରେ ଉନ୍ନତି ପାଇଁ କୌଣସି ଉଦ୍ୟମ କରୁନାହିଁ, ତେଣୁ ସେହି ବ୍ୟକ୍ତି ସଂସାରରେ ଶକ୍ତିହୀନ। ମହମ୍ମଦ କହିଥିଲେ, ତାଲା ପଡ଼ିଥିବା ସନ୍ତୋଷର ଘରକୁ ଧୈର୍ଯ୍ୟର ଚାବିକାଠି ସାହାଯ୍ୟରେ ଖୋଲାଯାଇପାରିବ। ମହର୍ଷି ଦ୍ୱୈପାୟନ କହିଥିଲେ, ଲୋଭ ଦ୍ୱାରା ବିବେକ ଓ ବୁଦ୍ଧି ନଷ୍ଟ ହୁଏ। ବୁଦ୍ଧି ନଷ୍ଟ ହେଲେ ଲଜ୍ଜା, ଲଜ୍ଜା ନଷ୍ଟ ହେଲେ ଧର୍ମ, ଧର୍ମ ନଷ୍ଟ ହେଲେ ଶ୍ରୀ, ଅର୍ଥାତ୍ ଯାହା ଶୁଭ ତାହା ସମସ୍ତ ନଷ୍ଟ ହୁଏ। ବିନ୍ଦୁଏ ବିଷ ଯେପରି ସମସ୍ତ ଦୁଗ୍ଧ ହାଣ୍ଡିକୁ ବିଷ କରିଦିଏ, ସାମାନ୍ୟ ମିଥ୍ୟା ମଧ୍ୟ ସେହିପରି ମନୁଷ୍ୟର ମନୁଷ୍ୟତ୍ୱକୁ ନଷ୍ଟ କରିଦିଏ। ନମ୍ରତା ମନୁଷ୍ୟର ଏପରି ସୁନ୍ଦର ଭୂଷଣ, ଯାହା ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ। ମହାତ୍ମା ଗାନ୍ଧୀ କହିଥିଲେ, ମଣିଷକୁ ଭଲ ପାଉନଥିବା ଲୋକ ଭଗବାନଙ୍କୁ ଭକ୍ତି କରିପାରେ ନାହିଁ। ପତ୍ନୀ ପତିର ଚାକରାଣୀ ନୁହେଁ, ସହଧର୍ମିଣୀ ଓ ସାଥୀ। ଯିଏ ନିଜର ଜିଭକୁ ଆୟତ୍ତ କରିପାରି ନାହିଁ, ସେ କେବେ ହେଲେ ତାର ଅନ୍ୟାନ୍ୟ ଇନ୍ଦ୍ରିୟକୁ ଆୟତରେ ରଖିପାରିବ ନାହିଁ। ସତ୍ୟ ହିଁ ଭଗବାନ ଏବଂ ତାଙ୍କ ନିକଟକୁ ଯିବାର ପଥ ହେଉଛି ଅହିଂସା। ମୁଁ ମାନବ ସେବା କରି ଈଶ୍ୱରଙ୍କୁ ଦେଖିଛି ଏବଂ ଜାଣିଛି, ସେ ସ୍ୱର୍ଗରାଜ୍ୟରେ କିମ୍ବା ଅନ୍ୟ କେଉଁଠାରେ ନାହାନ୍ତି, ବରଂ ମଣିଷଙ୍କ ଭିତରେ ହିଁ ଅଛନ୍ତି। ମୁଁ ମାନବ ସେବା କରି ଈଶ୍ୱରଙ୍କୁ ଦେଖିଛି ଏବଂ ଜାଣିଛି, ସେ ସ୍ୱର୍ଗରାଜ୍ୟରେ କିମ୍ବା ଅନ୍ୟ କେଉଁଠାରେ ନାହାନ୍ତି, ବରଂ ମଣିଷଙ୍କ ଭିତରେ ହିଁ ଅଛନ୍ତି। ମହାତ୍ମା ଗାନ୍ଧୀ କହିଥିଲେ, ମୁଁ ଯାହାଙ୍କୁ ଶ୍ରୀମଦ୍ ଭଗବତ ଗୀତାର ପୃଷ୍ଠାରେ ଖୋଜୁଛି, ସେଇ ଭଗବାନଙ୍କୁ ବାଇବେଲ ଓ କୋରାନରୁ ପାଇଛି। ନିଜ ଦେଶ ଓ ଧର୍ମ ମଧ୍ୟରେ କୌଣସି ବିବାଦର ଆବଶ୍ୟକ ନାହିଁ। ଯଦି କୌଣସି ନିଜ ଦେଶ ଓ ଧର୍ମର ସ୍ୱାର୍ଥ ମଧ୍ୟରେ କିଛି ଭୁଲ ବୁଝାମଣା ଘଟେ, ସେତେବେଳେ ଧର୍ମକୁ ଅର୍ଥାତ୍ ନିଜ ନୀତିକୁ ଦାୟୀ କରିବାକୁ ହେବ। ପ୍ରକୃତ ଧର୍ମର ଅର୍ଥ ହେଉଛି ସଦାଚାର, ସଭ୍ୟତା ଓ ସତ୍ଚିନ୍ତା। ମହାତ୍ମା ଗାନ୍ଧୀ କହିଥିଲେ, ବିବାହର ଏକମାତ୍ର ସର୍ତ୍ତ ହେଉଛି ପରସ୍ପର ପ୍ରତି ଅନାବିଳ ଭଲ ପାଇବା। ମଜିମା କହିଥିଲେ, ମଣିଷ ବିଶ୍ୱାସଘାତକତା କରିପାରେ, କିନ୍ତୁ କୁକୁର ସର୍ବଦା ବିଶ୍ୱସ୍ତ। ବ୍ୟକ୍ତିର ମୃତ୍ୟୁ ସ୍ୱାଭାବିକ। ଜାତି ମଧ୍ୟ ଶେଷ ପାଇଯାଇପାରେ, କିନ୍ତୁ ସଭ୍ୟତାର ମୃତ୍ୟୁ ଅସମ୍ଭବ। ପାପର ପଥରେ ମଣିଷ ହୁଏତ ଲାଭବାନ ହୋଇପାରେ, କିନ୍ତୁ ସେ ଲାଭ, ସେ ଉନ୍ନତ କେତେ ଦିନ ପାଇଁ? ସମୟ ସ୍ରୋତରେ ପାପ ମିଳାଇଯିବ। ଯାହା ନ୍ୟାୟ, ଯାହା ସତ୍ୟ, ତାହା ହିଁ କାଳ କାଳକୁ ବଞ୍ଚି ରହିଥିବ। ଯେଉଁମାନେ ଐଶ୍ୱର୍ଯ୍ୟ ଭୋଗରେ ତନ୍ମୟ ହୋଇ ରହନ୍ତି, ଦିନେ ନା ଦିନେ ସେମାନଙ୍କର ପତନ ହୁଏ। ଜୀବନରେ ସୁଖ ପ୍ରାପ୍ତି ଚିନ୍ତା ଓ ଚେତନାର ଉଚ୍ଚମାନ ଉପରେ ନିର୍ଭର କରେ। ଶିକ୍ଷା ଭବିଷ୍ୟତ ବଂଶଧରମାନଙ୍କର ସଂସ୍କୃତିର ରକ୍ଷକ ତଥା ବିକାଶ ସାଧନ କରିବା ପାଇଁ ସାହାଯ୍ୟ କରିଥାଏ। ହେଣ୍ଡେନ କହିଥିଲେ, ଈର୍ଷା ଭିତରେ ଯେଉଁ ବିଷ ଅଛି, ତାହା ନିଜ ଶରୀରକୁ ପ୍ରଥମେ ବିଷାକ୍ତ କରେ। ମେଟାଷ୍ଟାସିତ କହିଥିଲେ, ମନ ଭିତରେ ଦୁଃଖକୁ ଯଦି ଦେଖି ହୁଅନ୍ତା, ଯେଉଁମାନଙ୍କୁ ଆମେ ଈର୍ଷା କରୁଛନ୍ତି ସେମାନଙ୍କ ପ୍ରତି ନିଶ୍ଚୟ ଦୟା ହୁଅନ୍ତା। ଯେଉଁ ଲୋକ ଅଧ୍ୟବସାୟ ସହ କାମ କରିଯାଏ, ତାହାର ଅଭିଧାନରେ ନୈରାଶ୍ୟର ଶବ୍ଦ ନଥାଏ। ମହିଳାମାନଙ୍କୁ ଚନ୍ଦ୍ର ପବିତ୍ର ପ୍ରଦାନ କରିଛନ୍ତି, ଗନ୍ଧର୍ବ ମଧୁର ବଚନ ଦେଇଅଛନ୍ତି ଏବଂ ଅଗ୍ନି ଜ୍ୱଳନ୍ତ ଶକ୍ତି ଦେଇଅଛନ୍ତି। ତେଣୁ ନାରୀମାନେ ସର୍ବଦା ପବିତ୍ର।